ରାଧେ ରାଧେ। ମୁଁ ବହୁତ ଦିନ ପରେ କଟକ ଆସିଛି, ମାନେ ଘରକୁ। ଏମିତି ଟିଭି ଲଗଉ ଲଗଉ ଦେଖିଲି ଅଲିଅଳି ରାଜଜେମା ମୋର ଫିଲ୍ମ ଦଉଛି। ତାପରେ ଦି ଭଉଣୀ ମିଶିକି ଫିଲ୍ମ ଏନ୍ଜୟ କଲୁ ଆଉ ତା ପାଇଁ ଗୋଟେ କ୍ୟୁଟ୍ ସା ପାଣ୍ଡା ଆଣିଥିଲି, ଯୋଉଟାକି ତାକୁ ବହୁତ ପସନ୍ଦ ଆସିଲା। ଆଉ ଯେତେବେଳେ ବେଶୀ ଖୁସି ହେଇଯାଅ, ଏମିତି ହିଁ ହଉ। ଜାଣିଛନ୍ତି, ସେ ମୋଠୁ ବହୁତ ସାନ, ହେଲେ କେୟାର ନେବା ଟାଇମ୍ ଆସିଲେ ସେ ମୋ ବଡ଼ ମା। ଯେଉଁମାନଙ୍କର ସାନ ଭଉଣୀ ଅଛି, ସେମାନେ ନିହାତି ଫିଲ୍ କରିପାରୁଥିବେ। ମାମା ଏବେ ଘର ସଜେଇବାରେ ବ୍ୟସ୍ତ ଆଉ ଆମେ ଦି ଭଉଣୀ କାମକୁ ଦି କାମ କରିବାରେ ବ୍ୟସ୍ତ। ଦି ଭଉଣୀ ଏକାଠି ହେଇଛୁ ମାନେ ସ୍କିନ୍ କେୟାର ପାଇଁ କିଛି ତ ଖୁରାଫାତି କରିବା ପାଇଁ ପଡ଼ିବ। ଆମେ ଦେଖିଲୁ ଘି ମଇଶ୍ଚରାଇଜର ବନେଇବାର ମିରାକଲ ହୋମମେଡ୍ କ୍ରିମ୍, ଯୋଉ କ୍ରିମ୍ଟା ପରଫେକ୍ଟଲି ବନିବ 100 ଟାଇମ୍ ସର୍କଲ କରିସାରିବା ପରେ। ସେଥିରୁ ୱାଟର ରିମୁଭ୍ କରିବାର ଥାଏ, ପୁଣି ୱାଟର ରିପିଟ୍ କରିବାର ଥାଏ। ଏତେ ଗରମରେ ଏସବୁ କରିସାରିବା ପରେ ଫେସ୍ ଚିପଚିପା ଲାଗିଲା।
ଚିପଚିପା ଚିପଚିପା।
ଇନଷ୍ଟାଣ୍ଟ ଗ୍ଲୋ ପାଇଁ ୟୁଜ୍ କରୁଛୁ ଫେସେସ୍ କାନାଡା ଷ୍ଟ୍ରୋବ୍ କ୍ରିମ୍ ରୋଜ୍ ଗୋଲ୍ଡ,
हो गया।
ଯୋଉଟାକି ଆମ ବେସ୍କୁ ଇନଷ୍ଟାଣ୍ଟ ଗ୍ଲୋ ଦିଏ।
ଧୀରେ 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 ଧୀରେ, କାହିଁକିନା ଏଇଟା ସ୍ପିଡ୍ ଅପ୍ ହବ ଦୀପୁ।
ଏଥିରେ ଅଛି shea butter and hyaluronic acid, super comfy, super glowy। ଏଠି ବିଫୋର ଆଣ୍ଡ ଆଫ୍ଟର ରେଜଲ୍ଟ ଆପଣମାନେ ଦେଖିପାରୁଥିବେ। ନେକ୍ସଟ ୟୁଜ୍ କରୁଛୁ Faces Canada 3 in 1 Hydra Matte foundation। ତା ସହିତ ମିକ୍ସ କରିଛୁ ଷ୍ଟ୍ରୋବ୍ କ୍ରିମ୍ ଆଉ ଟିକେ ଗ୍ଲୋ ପାଇଁ। ଏଥିରେ ଅଛି foundation plus SPF 30 plus moisturizer, buildable coverage ସହିତ ଆମ ସ୍କିନ୍କୁ ରଖେ 24 hours hydrated। Next is Faces Canada Comfy Matte Wow lipstick in the shade Cocoa Crush, under ₹300। ଏଇଟା transfer proof, long lasting, highly pigmented। ସେ ଲିପଷ୍ଟିକ୍ କୁ ହିଁ ଆମେ ଚିକ୍ସ ଆଉ ଆଇଲିଡ୍ସରେ ୟୁଜ୍ କଲୁ। ଲାଷ୍ଟରେ ସେଇ ଷ୍ଟ୍ରୋବ୍ କ୍ରିମ୍ କୁ ହିଁ ହାଇଲାଇଟର ଭାବରେ ୟୁଜ୍ କଲୁ। ଦି ଭଉଣୀ କହ କାହାଣୀ, ଆମେ ହେଇଗଲୁ ରେଡି। ଏଇ ପ୍ରଡକ୍ଟ ଗୁଡ଼ିକ ଆଭେଲେବଲ୍ ଅଛି ନାଇକା, ଆମାଜନ, ଫ୍ଲିପକାର୍ଟ ଆଉ purplle.comରେ। ନହେଲେ ମୁଁ ଉପରେ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ଇଜିଲି ମଗେଇ ପାରିବେ।